ଗୁରୁ ଯେ ପରମ ତ୍ରିଦେବ ସ୍ୱରୂପ, ସାତ ତୀର୍ଥ
ଏବଂ ସମସ୍ତ ଷ୍ଟାଫ ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆଜି ଏହି ଗୁରୁଦିବସ ପାଳନ ନିମନ୍ତେ ସ୍ୱୀକୃତି ପ୍ରଦାନ କରୁଛି।
କରୁଣା ସାଗର ମଙ୍ଗଳମୟ ଶ୍ରୀ
ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଆମର
ମଙ୍ଗଳମୟ ଶ୍ରୀ
ଶ୍ରୀଯୁକ୍ତ କର ସାର୍, ସେ ଆପଣଙ୍କୁ ଗୁରୁ ଦିବସ ବିଷୟରେ କିଛି ଜଣାଇବେ। ତାପରେ ଆମ ପିଲାମାନେ ଯେଉଁମାନେ ସବୁ ଯାହା କିଛି ଜାଣିଛ ଗୁରୁଙ୍କ ବିଷୟରେ କଣ।
ଏଇ ଜୀବନ ମୋର ହେଲା ଆଜି ସମର୍ପିତ, ହେଲା ଆଜି ସମର୍ପିତ। ତବ କରୁଣାରୁ ଅଜ୍ଞାନ ତମସା ହୃଦୟରୁ ହେଉ ଦୂର, ଜ୍ଞାନର ପ୍ରଭାରେ ପ୍ରକାଶିତ ହେଉ ଅନ୍ତର ବାହାର ମୋର। ତବ କରୁଣାରୁ ଅଜ୍ଞାନ ତମସା ହୃଦୟରୁ ହେଉ ଦୂର, ଜ୍ଞାନର ପ୍ରଭାରେ ପ୍ରକାଶିତ ହେଉ ଅନ୍ତର ବାହାର ମୋର, ଅନ୍ତର ବାହାର ମୋର। ସତ୍ୟର ପଥରେ, ଧର୍ମର ମାର୍ଗରେ, ସତ୍ୟର ପଥରେ, ଧର୍ମର ମାର୍ଗରେ ଚଳାଅ ଜୀବନ ରଥ। ଗୁରୁ ଯେ ପରମ ତ୍ରିଦେବ ସ୍ୱରୂପ, ସାତ ତୀର୍ଥ ପଦ୍ମ ପାଦ, ସାତ ତୀର୍ଥ ପଦ୍ମ ପାଦ।
ତ୍ରିଦେବ ସ୍ୱରୂପ, ସାତ ତୀର୍ଥ ପଦ୍ମ ପାଦ। ଗୁରୁ ଯେ ପରମ ତ୍ରିଦେବ ସ୍ୱରୂପ, ସାତ ତୀର୍ଥ ପଦ୍ମ ପାଦ। କରୁଣା ସାଗର ମଙ୍ଗଳମୟ ଶ୍ରୀ, କରୁଣା ସାଗର ମଙ୍ଗଳମୟ ଶ୍ରୀ ଗୁରୁ ଅନୁକୂଳ ଚନ୍ଦ୍ର। ଗୁରୁ ଯେ ପରମ ତ୍ରିଦେବ ସ୍ୱରୂପ, ସାତ ତୀର୍ଥ ପଦ୍ମ ପାଦ। ଆ ସାତ ତୀର୍ଥ ପଦ୍ମ ପାଦ। ଆ ସାତ ତୀର୍ଥ ପଦ୍ମ ପାଦ। ଗୁରୁ ଯେ ପରମ ତ୍ରିଦେବ ସ୍ୱରୂପ, ସାତ ତୀର୍ଥ ପଦ୍ମ।
ନମସ୍କାର, ମୁଁ ଆର୍ ବି ପ୍ରତିଭା। ଆଜି DM
Yes sir, no sir? ଆମେ ପ୍ରଥମେ ଗୁରୁ ବନ୍ଦନାଟି
ହେ ଗୁରୁ ତୁମେ ମଙ୍ଗଳମୟ, କୃପା
ବସି ଗାଇବା। ଓମ୍ ଗୁରୁ ବ୍ରହ୍ମା ଗୁରୁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପୂଜ୍ୟ
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ
ଶ୍ରୀ ଗୁରୁବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ତୁମେ ତ ଇଙ୍ଗିତ,
ସର୍ବପ୍ରଥମେ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମରେ ସଂସାରରେ ଥିବା ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ପାଦ ପଦ୍ମରେ ଅର୍ପଣ କରୁଛି। ପୁରାଣରେ କୁହାଯାଇଛି, ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦର ଅର୍ଥ ହେଲା, ଗୁରୁ କହିଲେ ଅନ୍ଧକାର, ରୁ ଶବ୍ଦର ଅର୍ଥ ହେଲା ଅନ୍ଧକାର ଜ୍ୟୋତି। ଅର୍ଥାତ୍ ଯିଏ ଅନ୍ଧକାର ଦୂରେଇ ଶିଷ୍ୟର ଅନ୍ତରରେ ଜ୍ଞାନର ଆଲୋକ ଜଳାଇ ମାର୍ଗ ପ୍ରଦର୍ଶନ କରନ୍ତି, ସେ ହିଁ ଗୁରୁ ପଦ।
ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣା। ସେ ରାତିରୁ ଉଠି ହଷ୍ଟେଲର କୋଟି କୋଟି ପିଲାମାନଙ୍କୁ ନେଇ ଦାନ୍ତ ଘଷିବା ଠାରୁ, ଗାଧୋଇବା ଠାରୁ, ଝାଡ଼ା ଯିବା ପର୍ଯ୍ୟନ୍ତ ସବୁ କାମ କରାଇ, ରୋଷେଇ କେମିତି ଖାଇବେ ପିଲାମାନେ, କେମିତି ଜଳଖିଆ ଖାଇବେ, ସମସ୍ତଙ୍କୁ ସେ ସାହାଯ୍ୟ କରନ୍ତି। ତାପରେ ନିଜର ଏବଂ ଇଏ ପାଇଁ କେମିତି ରୋଷେଇ ହେବ ତାକୁ ମଧ୍ୟ ସାରନ୍ତି। ତା ସଙ୍ଗେ ସଙ୍ଗେ ଠିକ ସମୟରେ ଯାଇ ବିଦ୍ୟାଳୟରେ ପିଲା ଆସିଗଲା ପରେ ମଧ୍ୟ କେମିତି ବିଦ୍ୟାଳୟ ସଫାସୁତୁରା ରହିବ, ପିଲାମାନେ କେମିତି ଶାନ୍ତି ଶୃଙ୍ଖଳା ରହିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ପାଠ ପଢ଼ାଯିବ, ସବୁଥିରେ ସେ ଶୀର୍ଷ ସ୍ଥାନ ଗ୍ରହଣ କରି ବିଦ୍ୟାଳୟକୁ।